ବିପଦରେ ଡ଼ିଜେ ଆଜେକ୍ସଙ୍କ ପରିବାର ଲୋକଙ୍କ ଜୀବନ। ପୋଲିସ ବେଶରେ ଆସି ଡିଲିଟ୍ କରିଦେଲେ ସବୁ ପ୍ରମାଣ। ମୃତ୍ୟୁର ଜାଲରେ ଫସାଇ ଖୁଲ୍ଲମ ଖୁଲା ବୁଲୁଛି ଜିଜ୍ଞାସା। ମାର୍ଚ୍ଚ 18 ତାରିଖରେ ହୋଇଥିଲା ଡ଼ିଜେ ଆଜେକ୍ସଙ୍କ ମୃତ୍ୟୁ। ଆଉ ଆଜି ହେଉଛି ଜୁନ୍ 12 ତାରିଖ। ଆଉ ଏହି 4 ମାସ ଭିତରେ କୌଣସି ପ୍ରକାର ନିଷ୍କର୍ଷରେ ପହଞ୍ଚି ପାରିଲାନି ପୋଲିସ। ଯେଉଁ ମୃତ୍ୟୁ ପଛରେ ତ୍ରିକୋଣୀୟ ପ୍ରେମ କାହାଣୀ ଥିଲା ବୋଲି ସନ୍ଦେହ କରାଯାଉଥିଲା ଆଉ ସମସ୍ତ ପ୍ରକାର ପ୍ରମାଣ ଥିଲା, ଏବେ ସେହି ସବୁ ପ୍ରମାଣ ଡିଲିଟ୍ ହୋଇଯାଇଛି। ଡ଼ିଜେ ଆଜେକ୍ସଙ୍କ ପ୍ରେମିକା ଜିଜ୍ଞାସାଙ୍କ ନାଁରେ ପୋଲିସ ଆଇପିସି ଧାରା 306, 346ରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେହି ତଦନ୍ତର ମୋଡ଼ କେଉଁଆଡ଼େ ଗଲା ତାହା ଜଣାପଡ଼ୁନାହିଁ। କିନ୍ତୁ ବର୍ତ୍ତମାନ ଡ଼ିଜେ ଆଜେକ୍ସଙ୍କ ପରିବାର ଲୋକଙ୍କ ପ୍ରତି ବିପଦ ଥିବା ଏବେ ତାଙ୍କ ଓକିଲ କହିଛନ୍ତି। ଏପରିକି ଡ଼ିଜେ ଆଜେକ୍ସଙ୍କ ମା ସକାଳୁ କ୍ଷୀର ଆଣିବାକୁ ଗଲା ସମୟରେ ରାସ୍ତାରେ ଅଟକାଇ ତାଙ୍କୁ କେସ୍ ଉଠାଇବାକୁ ଧମକ ମଧ୍ୟ ଦିଆଯାଉଛି। ଯେଉଁ ଘଟଣାରେ ଜିଜ୍ଞାସା ଓ ତାଙ୍କ ପୁରୁଷ ବନ୍ଧୁଙ୍କ ସମ୍ପୃକ୍ତି ଥିବା ଏବେ ସନ୍ଦେହ କରାଯାଉଛି।
ଯେତେବେଳେ ତାଙ୍କ ମା କ୍ଷୀର ପାଇଁ ଯାଉଛନ୍ତି, ଫାଙ୍କା ରାସ୍ତା ଦେଖିକି ଧମକଉଛନ୍ତି ଯେ ଯଦି କେସ୍ ଉଠେଇ ଦିଅ, ନହେଲେ ତମ ପ୍ରତି, ତୋ ପ୍ରତି ଏବଂ ତୋ ଜୀବନ ପ୍ରତି, ତୋ ପରିବାର ପ୍ରତି ବି ବିପଦ ଅଛି। ଏଇଟା ତାଙ୍କରି ଏଇ ଯେଉଁ ଜିଜ୍ଞାସା ଆଉ ରଶ୍ମିର ପିଲା, ଏମାନେ ଲୋକମାନଙ୍କୁ ଏନଗେଜ୍ କରିଛନ୍ତି, ଗୁଣ୍ଡାମାନଙ୍କୁ ଟୁ ୱିଡ୍ର ଦି। ନହେଲେ ଅଲଗା ଲୋକ କାହିଁକି, ଅଲଗା ରାସ୍ତାରେ ତ ଅଲଗା ଲୋକ ଯାଉଛନ୍ତି, କେହି କହୁନାହାନ୍ତି, ଇଏ କାହିଁ କହୁଛନ୍ତି ଆସିକିରି ଏମାନେ?
କେବଳ ଏତିକି ନୁହଁ, ଜିଜ୍ଞାସା ପ୍ରତିଥର ଡ଼ିଜେ ଆଜେକ୍ସକୁ ଟଙ୍କା ମାଗୁଥିଲେ। ଏପରିକି ନିଜର ସ୍କୁଟି କିଣିବା ପାଇଁ 15,000 ଟଙ୍କା ମଧ୍ୟ ଡ଼ିଜେ ଆଜେକ୍ସ ଜିଜ୍ଞାସାକୁ ଦେଇଥିଲେ। କିନ୍ତୁ ପରେ ଯେତେବେଳେ ଜିଜ୍ଞାସାଙ୍କ ପ୍ରକୃତ ରୂପ ସାମ୍ନାକୁ ଆସିଲା, ସେତେବେଳେ ବ୍ଲାକମେଲିଂ କରିବା ପାଇଁ ଆରମ୍ଭ କରିଦେଲେ ଜିଜ୍ଞାସା ଓ ତାଙ୍କର ପୁରୁଷ ବନ୍ଧୁ। ଆଉ ଯାହାକୁ ସହି ନପାରି ବାଧ୍ୟ ହୋଇ ଆତ୍ମହତ୍ୟା କରିଥିଲେ। ଆଉ ଅନ୍ୟପଟେ ପୁଅର ମୃତ୍ୟୁ ଖବରକୁ ସହଜରେ ଏବେ ବି ଗ୍ରହଣ କରିପାରୁନାହାନ୍ତି ଡ଼ିଜେ ଆଜେକ୍ସଙ୍କ ମା। ପ୍ରତି ରାତିରେ କାନ୍ଦି କାନ୍ଦି ପଣତ କାନି ସିନା ଓଦା ହେଇଯାଉଛି, କିନ୍ତୁ ତାଙ୍କ ପୁଅକୁ ଏପର୍ଯ୍ୟନ୍ତ ନ୍ୟାୟ ମିଳିପାରୁନି କି ଏବେ ବି ଜିଜ୍ଞାସା ନିଜର ଦୋଷ ସ୍ୱୀକାର କରିପାରୁନାହାନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।